ନମସ୍କାର, ଆପଣ ସମସ୍ତଙ୍କୁ TVC Odia ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତାସ ଖେଳରେ ଜିତିବା ପାଇଁ ଗୋଟିଏ ଟୋଟକା, ଗୋଟିଏ ଉପାୟ ବା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବି। ଯଦି ଆପଣମାନେ ତାସ ଖେଳ ଖେଳୁଛନ୍ତି, ଯେମିତିକି ଟଙ୍କା ଲଗେଇକି ସଟ୍ଟା, ଜୁଆ, ଲଟେରୀ ଭଳି ଖେଳ ଖେଳୁଛନ୍ତି, କିନ୍ତୁ ସେଥିମଧ୍ୟରେ ଆପଣ ମଧ୍ୟ ତାସ ଖେଳ ଖେଳୁଛନ୍ତି, କିନ୍ତୁ ତାସ ଖେଳରେ ଆପଣମାନେ ହାରିଯାଉଛନ୍ତି, ଅନ୍ୟାନ୍ୟ ଖେଳ ଯାହା ବି ଖେଳୁଛନ୍ତି ସେଇ ଖେଳରେ ମଧ୍ୟ ହାରିଯାଉଛନ୍ତି, ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିବା ଦ୍ୱାରା ଆପଣମାନେ ସେଇ ଟୋଟକାଟି ଜାଣିପାରିବେ ଏବଂ ଏହାକୁ ଆପଣମାନେ ପ୍ରୟୋଗ କରି ସମସ୍ତ ପ୍ରକାର ଖେଳରେ ଜିତିପାରିବେ। ଅଧିକାଂଶ ଲୋକମାନେ ଆମକୁ କଲ୍ କରିକି କୁହନ୍ତି କି ସାର୍, ଆମେ ସଟ୍ଟାରେ, ଜୁଆରେ, ଲଟେରୀରେ ହାରି ହାରିକି ବହୁତ ଲକ୍ଷ ଲକ୍ଷ ଟଙ୍କା, ହଜାର ହଜାର ଟଙ୍କା ଚାଲିଯାଉଛି। ଆମେ ସେଇ ଟଙ୍କା ହାରିଯାଉଛୁ ସତ, କିନ୍ତୁ ଆମେ ବାହାର କରିପାରୁନାହୁଁ। ଆପଣ ଏମିତି କିଛି ଜିନିଷ ତିଆରି କରନ୍ତୁ, ଆପଣ ଏମିତି କିଛି ଟୋଟକା କୁହନ୍ତୁ ଯାହା ଆମେ ଅତି ସହଜରେ କରିପାରିବୁ, ତାହାଦ୍ୱାରା ଆମେ ଟଙ୍କାଟି ପୁଣି ଆମେ ରିଟର୍ଣ୍ଣ ପାଇପାରିବୁ ବା ଜିତିପାରିବୁ। ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଯାହା ବି ଦୁନିଆରେ ଖେଳ ଅଛି, ସେସବୁ ଖେଳରେ ଆମେ ଟଙ୍କା ଲଗେଇକି ଜିତିପାରିବୁ ଯେମିତି, ସେମିତି କିଛି ଉପାୟ କୁହନ୍ତୁ ବୋଲି କହିଥିଲେ। ଏଥିପାଇଁ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଟୋଟକା, ଅନେକ କିଛି ପ୍ରୟୋଗ ଜଣାଇ ସାରିଛି। ସେସବୁ ଆପଣମାନେ ଯଦି କରିପାରୁନାହାନ୍ତି, ତାହେଲେ ମୁଁ କ'ଣ କରିବି ଭାଇ? ଆପଣମାନଙ୍କୁ ତ ଜଣାଉଛି ମୁଁ। ଆପଣମାନଙ୍କ ପାଖ ଆଖରେ ଯଦି ମିଳୁଛି ତାହେଲେ କରିବେ, ଯଦି ମିଳୁନାହିଁ ତାହେଲେ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଯଦି ଆପଣମାନେ କରିପାରୁନାହାନ୍ତି କିମ୍ବା ଆପଣ କରିବା ପାଇଁ ସକ୍ଷମ ନୁହନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ କୌଣସି ପ୍ରକାର ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିପାରିବେ। ଆପଣମାନେ ଯେଉଁ ଜିନିଷଟି ଦେଖୁଛନ୍ତି, ଏହା ହେଉଛି ଖେଳରେ ଜିତିବା ପାଇଁ ଯନ୍ତ୍ର ତିଆରି କରିଛୁ ଦୀପାବଳି ଦିନ। ଆପଣମାନେ ଏହି ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନେଇପାରିବେ। ଗତ ବର୍ଷରେ ଯାହା ବି ତିଆରି ହୋଇଥିଲା, ସେସବୁ ଯନ୍ତ୍ର କିଛି ଗୁଡ଼ା ଅଛି ଏବଂ ତାବିଜ ଆମ ପାଖରେ ବର୍ତ୍ତମାନ ମଧ୍ୟ ଗତ ବର୍ଷର ଅଛି। ଦେଖନ୍ତୁ, ଆପଣ ଚାହିଁଲେ ବର୍ତ୍ତମାନ ମଧ୍ୟ ଅର୍ଡ଼ର କରିକି ନେଇପାରିବେ। ଯଦି ଚାହୁଁଛନ୍ତି ଯେ ଏହି ବର୍ଷ ମଧ୍ୟ ଆପଣ ନେବା ପାଇଁ ଚାହୁଁଛନ୍ତି, ନିଜ ନାଁରେ ତିଆରି କରେଇକି ପୂଜାବିଧି କରେଇକି ନିଜେ ନେବା ପାଇଁ ଚାହୁଁଛନ୍ତି ତାବିଜଟି, ତାହେଲେ ମଧ୍ୟ ନେଇପାରିବେ। ଏହି ତାବିଜର ଦାମ ହେଉଛି 4500 ଟଙ୍କା, ରୂପାର ତାବିଜ। ଯଦି ଆପଣ ଦୀପାବଳିର 7 ଦିନ ପୂର୍ବରୁ ଅର୍ଡ଼ର କରିବେ, ତାହେଲେ ହିଁ ଆପଣଙ୍କ ନାଁରେ ସେଇ ଜିନିଷଟି ବନେଇ ଦିଆଯିବ। ଯଦି ଆପଣ ଲେଟ୍ରେ ଅର୍ଡ଼ର କରିବେ, ତାହେଲେ ହୁଏତ ଆପଣଙ୍କ ସାମାନ ଠିକ୍ ଭାବରେ ଆଣିପାରିବୁ ନାହିଁ, ଠିକ୍ ଭାବରେ ପୂଜାବିଧି କରିପାରିବୁ ନାହିଁ। ଏଥିପାଇଁ 7 ଦିନ ପୂର୍ବରୁ ଆପଣ ଅର୍ଡ଼ର କରିବାକୁ ପଡ଼ିବ। ଏହି ତାବିଜର ଦାମ ହେଉଛି 4500 ଟଙ୍କା। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସ୍ ଦେବେ, ଆପଣଙ୍କର ଭଲ ନାଁ ଦେବେ, ସେ ଅନୁସାରେ ବନେଇକି ପଠାଇ ଦିଆଯିବ। ବର୍ତ୍ତମାନ ମଧ୍ୟ ଆପଣ ଚାହୁଁଛନ୍ତି ଯେ ନେବା ପାଇଁ, ଗତ ବର୍ଷରେ ଯାହା ତିଆରି ହୋଇଥିଲା ସେଇ ମଧ୍ୟରୁ କେତେ ଗୁଡ଼ିଏ ଅଛି, ଯଦି ଦରକାର ଅଛି ତାହେଲେ ମଧ୍ୟ ଆପଣମାନେ ନେଇପାରିବେ। ତ ସେଇଟା ମଧ୍ୟ ଆପଣଙ୍କ ନାଁରେ ପୂଜାବିଧି କରିଦିଆଯିବ। ଫୋନ୍ପେ, ଗୁଗୁଲ୍ ପେରେ ପଇସା ପଠାଇ ଆଡ୍ରେସ୍ ଦେଲେ ଆମେ ଆପଣଙ୍କ ନାଁରେ ସେଇ ତାବିଜଟି ଆଉ ଥରେ ପୂଜାବିଧି କରି, ନଚେତ୍ ନୂଆଟା ଯଦି କହିବେ ଦୀପାବଳି ଦିନ, ତାହେଲେ ମଧ୍ୟ ଅର୍ଡ଼ର କରନ୍ତୁ 7 ଦିନ ପୂର୍ବରୁ। ଆଉ ବର୍ତ୍ତମାନ ଦରକାର ଅଛି ମଧ୍ୟ, ତାହେଲେ ମଧ୍ୟ ଏବେ ବର୍ତ୍ତମାନ ଯୋଗାଯୋଗ କରି ତାବିଜଟି ଅର୍ଡ଼ର କରିକି ନିଅନ୍ତୁ। 7 ଦିନ ଭିତରେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଦେଖନ୍ତୁ, ଆପଣମାନେ ଅତି ବିଶ୍ୱାସ କରିକି ହିଁ ନେବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଡାଉଟ୍ ଥିବ, ବିଶ୍ୱାସ ନଥିବ, ତାହେଲେ ଆପଣମାନେ କଦାପି ଆମଠାରୁ ନେବେ ନାହିଁ। କାରଣ ବିଶ୍ୱାସରେ ଭଗବାନ ଥାନ୍ତି। ବିଶ୍ୱାସର ସହିତ ନେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ 100% ଗ୍ୟାରେଣ୍ଟି ଦେଇକି କହୁଛୁ, ଆପଣଙ୍କ କାମ ନିଶ୍ଚୟ ହେବ ଏବଂ ଆପଣଙ୍କ ତାବିଜ କାମରେ ଆସିବ। ଆପଣମାନେ ସବୁ ଖେଳରେ ଜିତି ପାରିବେ। ଯଦି ଦରକାର ଅଛି, ତାହେଲେ ଦୀପାବଳି ପୂର୍ବରୁ ହିଁ ଯୋଗାଯୋଗ କରନ୍ତୁ ଏବଂ ବର୍ତ୍ତମାନ ଦରକାର ଅଛି, ତାହେଲେ ମଧ୍ୟ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ ବା ସେଇ ଟୋଟକାଟି ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହା ହେଉଛି ଗୋଖର ମୁଣ୍ଡି ବା ଭୂଇଁ କଦମ୍ବ କୁହାଯାଏ। ଆପଣମାନେ କରିବେ କ'ଣ? ଏହି ଗଛଟିକୁ ପୂଜାବିଧି କରିବେ। କେଉଁଦିନ ପୂଜା କରିବେ? ଯେଉଁଦିନ ଦୀପାବଳି ଅଛି ସେଇଦିନ, ତାହାରି ପୂର୍ବଦିନ। ବୁଝିଲେ? ଧ୍ୟାନ ଦେଇକି ଶୁଣନ୍ତୁ। ଯେଉଁଦିନ ଦୀପାବଳି ଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି ନୀତି ନିୟମ ଅନୁଯାୟୀ କରିବେ। ଯଦି ସେସବୁ ପୂଜାବିଧି କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଆମର ଡିସ୍କ୍ରିପସନ୍ ଚେକ୍ କରିବେ, ସେଥିରେ ଗୋଟେ ଭିଡ଼ିଓ ଦିଆଯାଇଛି, ବୃକ୍ଷଟିକୁ କେମିତି ପୂଜାବିଧି ନିମନ୍ତ୍ରଣ କରାଯାଏ ସେଇ ବିଷୟଟି। ଏହି ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓ ଦେଖିଦେବେ। ତ ପୂଜାବିଧି କରିବେ ଏବଂ ସେଇ ଗଛର ଚେରଟିକୁ ଆପଣ ଆଣିବେ। ଆଣିବେ କେଉଁ ଦିନ? ଦୀପାବଳି ଦିନ। ଦୀପାବଳି ପୂର୍ବ ଦିନ ପୂଜା କରିବେ। ଦୀପାବଳି ଦିନ ରାତ୍ର ସମୟରେ କିମ୍ବା ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଆଣିବେ। ଆଣିଲା ପରେ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧିବେ। ତାହାପରେ ପିନ୍ଧିଲା ପରେ ଆପଣ ଖେଳିବାକୁ ଯିବେ।
ଦେଖିବେ ସେଇ ଖେଳରେ ଆପଣ ଜିତିବାକୁ ଲାଗିବେ। ଦେଖନ୍ତୁ, ଏଇଟା ଗୋଟେ ଥର ପାଇଁ ହିଁ କାମ କରିବ, ସବୁ ଦିନ ପାଇଁ ନାହିଁ, ସମସ୍ତ ଦିନ ପାଇଁ ନୁହେଁ, କେବଳ ଗୋଟେ ଦିନ ପାଇଁ ହିଁ କାମରେ ଆସିବ। ଦୀପାବଳି ଦିନ ଆଣିବେ ଏବଂ ଯେଉଁ ଦିନ ଖେଳିବାକୁ ଯିବେ ସେଦିନ ଗୋଟେ ଦିନ ହିଁ ଖେଳିବାକୁ ଯିବେ ପିନ୍ଧିକି। ତାପରେ ଦେଖିବେ ଆପଣ ସେ ଗୋଟେ ଦିନ ନିଶ୍ଚୟ ଜିତିବାକୁ ଲାଗିବେ। ଏଇଟା ସମସ୍ତ ଦିନ ପାଇଁ କାମ କରିବ ନାହିଁ। ଆଉ ଯଦି ସମସ୍ତ ଦିନ ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରି ତାବିଜ ଅର୍ଡ଼ର କରିକି ନେଇପାରିବେ। ଧନ୍ୟବାଦ, ନମସ୍କାର।